Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ନବମ ଅଧ୍ୟାୟ ଜ୍ୟାମିତି ବିଷୟରେ ଜାଣିବା। ପିଲେ, ଏଇ ଜ୍ୟାମିତିର ଯେତେକ ରହିଲା ବେସିକ୍ ଜିନିଷ, ଯେଉଁଟାକି ବିନ୍ଦୁ, ସରଳ ରେଖା, ରେଖାଖଣ୍ଡ, ରଶ୍ମି, ସମାନ୍ତର ସରଳ ରେଖା, ବକ୍ରରେଖା, ଏକ ବିନ୍ଦୁଗାମୀ ସରଳ ରେଖା, ଏସବୁ ବିଷୟରେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ଜୋମେଟ୍ରି ପାର୍ଟ 1ରେ ରହିଛି, ଯାଇକି ସେଇଟାକୁ ଦେଖିନେବ। ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠୁ ଯାଇକି ବି ଦେଖିନେଇ ପାରିବ। ପ୍ରଶ୍ନମାଳା 9 କ। 1 ନମ୍ବର, ଯେଉଁ ଜ୍ୟାମିତିକ ଚିତ୍ରର ଅବସ୍ଥିତି ଅଛି ମାତ୍ର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆଦି ନାହିଁ, ତାକୁ କ'ଣ କୁହାଯାଏ? ପିଲେ ଦେଖ, ଏଠି ମୁଁ ଗୋଟେ ବିନ୍ଦୁଟେ କଲି, ଆର ଆମେ ଦୈର୍ଘ୍ୟ, ପ୍ରସ୍ଥ କି ଉଚ୍ଚତା ମାପିପାରିବା? ଖାଲି ଏହାର ଅବସ୍ଥିତିଟା ଆମେ ଏଇଟାକୁ ଦର୍ଶାଇ ପାରିବା। ତାହାର ପିଲେ ଆମେ ଖାଲି ଅବସ୍ଥିତି ଦର୍ଶାଇ ପାରିବା, କିନ୍ତୁ ତାର ଦୈର୍ଘ୍ୟ, ପ୍ରସ୍ଥ କି ଉଚ୍ଚତା ଦର୍ଶାଇ ପାରିବା ନାହିଁ। କାହାର? ବିନ୍ଦୁର। 2 ନମ୍ବର, ଯେଉଁ ଜ୍ୟାମିତିକ ଚିତ୍ରର ଅବସ୍ଥିତି ଓ ବିସ୍ତୃତି ଅଛି ମାତ୍ର ପ୍ରସ୍ଥ ବା ଉଚ୍ଚତା ନାହିଁ, ତାହାକୁ କ'ଣ କୁହାଯାଏ? ପିଲେ ଦେଖ, ମୁଁ ଏଇଠି ଗୋଟେ ଗୋଲଟେ କଲି, ଦେଖିଲ ଏ ଗୋଲଟାର ଅବସ୍ଥିତି ଅଛି, ଆମେ ତାକୁ ଦେଖେଇ ପାରୁଛେ, ବିସ୍ତୃତି ବି ତାର ଅଛି। ଏଇ ଧର କେନ୍ଦ୍ରବିନ୍ଦୁ ଠାରୁ ସେ ଏଇ ପର୍ଯ୍ୟନ୍ତ ବିସ୍ତୃତି ମାନେ, କିନ୍ତୁ ୟାର ଆମେ ପ୍ରସ୍ଥ କି ଉଚ୍ଚତା ଦର୍ଶାଇ ପାରିବା କି ଦର୍ଶାଇ ପାରିବାନି? ତାହେଲେ କିଏ ହବ ସିଏ? ନା ବୃତ୍ତ। 3 ନମ୍ବର, ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ବାହାରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ କିଏ ଗତି କରିଥାଏ? ପିଲେ ଧର ଏଇ ବିନ୍ଦୁରୁ ବାହାରି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଏମିତି ଗତି କରୁଛି, ଏଇଟାକୁ କ'ଣ କୁହାଯାଏ? ନା ରଶ୍ମି କୁହାଯାଏ। 4 ନମ୍ବର, ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ବାହାରି ଦୁଇ ଦିଗକୁ କିଏ ବିସ୍ତୃତ ହୋଇଥାଏ? ଏମିତି ପିଲେ ଏଇ ଗୋଟିଏ ବିନ୍ଦୁରୁ ମାନେ ଏ ଦିଗକୁ ବିସ୍ତୃତ ହେବ, ଏ ଦିଗକୁ ବିସ୍ତୃତ ହେବ, ତାହେଲେ ଏଇଟାକୁ ଆମେ କ'ଣ କହିବା? ନା ସରଳ ରେଖା କହିବା। 5 ନମ୍ବର, ଗୋଟିଏ ସରଳ ରେଖାର ଗୋଟିଏ ଅଂଶକୁ କ'ଣ କୁହାଯାଏ? ପିଲେ ଦେଖ, ଏଇଠି ଗୋଟେ ସରଳ ରେଖା ହେଲା। ପିଲେ ମୁଁ ଯଦି କହିବି ଏଇଠୁ ଏଇ ପର୍ଯ୍ୟନ୍ତ ଅଂଶଟାକୁ ଆମେ କ'ଣ କହିବା? ନା ରଶ୍ମି କହିବା। 6 ନମ୍ବର, ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ମିଳିତ ହେଲେ କ'ଣ ଉତ୍ପନ୍ନ ହୁଏ? ତାହେଲେ ଏଠି କ'ଣ ଉତ୍ପନ୍ନ ହେବ? ନା ଏଠି କୋଣ ଉତ୍ପନ୍ନ ହେବ। 7 ନମ୍ବର, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଦୁଇଟି ରଶ୍ମି ଦୁଇ ଦିଗକୁ ଗତି କଲେ ସେହି ନିର୍ଦ୍ଦିଷ୍ଟ ବିନ୍ଦୁଠାରେ କି ପ୍ରକାରର ଜ୍ୟାମିତିକ ଚିତ୍ର ଉତ୍ପନ୍ନ ହୁଏ? ନା ସେଠି ସରଳ ରେଖା ଉତ୍ପନ୍ନ ହୁଏ। 8 ନମ୍ବର, କୋଣର ପରିମାଣ ମାପ କରୁଥିବା ଯନ୍ତ୍ରର ନାମ କ'ଣ? ତାହେଲେ କୋଉଥିରେ ଆମେ କୋଣର ମାପ କରୁଛେ? ନା ପ୍ରୋଟ୍ରାକ୍ଟରରେ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.